ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମେ ଚାରି ମୂର୍ତ୍ତି ହେଲା, ତ୍ରିମୂର୍ତ୍ତି ନୁହେଁ, ଚାରି ମୂର୍ତ୍ତି। ଦେଖନ୍ତୁ, ଆମେ ସବୁ ରେଡି ହେଇସାରିଛୁ ଆଉ ଆମେ ଏବେ ଯିବୁ ମାଉସୀ ଶାଶୁଙ୍କ ଘରକୁ। ଆଉ ଏଇଟା ହଉଛି ପ୍ରଥମ ଥର ଆମେ ଯାଉଛୁ। ଆଉ ଦିଦି, ତୁମେ ଆଗରୁ ଯାଇଥିଲ ନା ଏବେ ଯାଉଛ? ଦିଦି ପ୍ରଥମ ଥର ଯାଉଛନ୍ତି, କିନ୍ତୁ ଦିଦି ଆମର ଢୋଳେଇଛନ୍ତି। ଦେଖନ୍ତୁ, ପୁରା ଆଖି ଢୋଳିଗଲାଣି, କାହିଁକିନା ଦିଦି ଆମର ଆଜି ଯାଇଥିଲେ ତାଙ୍କର ଜଣେ କୁଣିଆଙ୍କ ଘରକୁ, ତ ସେଠି ସେ ଖାଇଥିଲେ, ମହୋତ୍ସବ ଥିଲା, ତ ସେଥିପାଇଁ ଦିଦି ଆମର ଖରାବେଳେ ଶୋଇନାହାନ୍ତି। ତ ସେଥିପାଇଁ ତାଙ୍କ ଆଖି ପୁରା ଛୋଟ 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 ହେଇଗଲାଣି, ପୁରା ବିଲେଇ ଆଖି ଭଳିଆ। ତ ଯାହା ବି ହଉ, ଦେଖନ୍ତୁ, ଆମର ସବୁ ଯା ମାନେ ଆମେ ସବୁ ରେଡି ହେଇସାରିଲୁଣି, ଏବେ ଯିବା, ଆଉ ବେଶୀ ଲେଟ୍ ହେଇନି। ଆଉ ତାଙ୍କର ଆଜି ମନସା ପୂଜା ହବ, ତ ସେଠି କଣ ହଉଛି ବାସ୍ ଦେଖିବା, ଆଉ ଯାହା ଏନ୍ଜୟ କରିବା କଥା କରିବା, ପଳେଇ ଆସିବା। ଏବେ ଆମେ ସବୁ ରେଡି ତ ହେଇସାରିଲୁଣି, କିନ୍ତୁ ମାଉସୀ ଶାଶୁଙ୍କ ଘରକୁ ଯାଇନୁ, ବସିଛୁ, କାହିଁକିନା ଆମେ ସେ କାକିକୁ ଚାହିଁକି ଅଛୁ, ଆମ ଖୁଡି ଶାଶୁକୁ ଆମେ ଅପେକ୍ଷା କରୁଛୁ, ସାଙ୍ଗରେ ଆମର ଆଉ ଜଣେ ଯାହା ତାଙ୍କୁ ବି ଅପେକ୍ଷା କରୁଛୁ। ତ ସେଥିପାଇଁ ଟିକେ ଏଠି ବସି ଯାଇଛୁ। ଆଉ ପିଲାମାନେ ଆମର ଏତେ ଦୁଷ୍ଟ ଅଛନ୍ତି, କୋଉଠିକି ନବାକୁ ମାନେ ଇଚ୍ଛା ହୁଏନି ଏମାନଙ୍କୁ ନେଇକି, ଆଉ ନିଜେ ବି ଯିବା ପାଇଁ ଇଚ୍ଛା ହୁଏନି, ଖାସ୍ ଏଇ ପିଲାଙ୍କ ପାଇଁ। ଆଉ ସମସ୍ତେ ଅପେକ୍ଷା କରି କରି ବହୁତ ହାଲିଆ ହେଇଗଲେଣି। ତ ଯୋଉଠି ଯିବୁ ସାଙ୍ଗ ହେଇକି ଯିବୁ, ବାସ୍ ମଜାମସ୍ତି ଟିକେ କରିଦେବୁ, ଆଉ କିଛି ନାହିଁ। ଖାଇବାଟା ବଡ କଥା ନୁହେଁ, ମଜାମସ୍ତିଟା ହଉଛି, ସେଇଟା ହିଁ ହଉଛି ସବୁଠୁ ବଡ କଥା। 30 ଟଙ୍କା, 100 ଟଙ୍କା। ଏଇ ଦି ଜଣଙ୍କୁ ଆମେ ଅପେକ୍ଷା କରିକି ଥିଲୁ, ଆମ ସାନ କାକି, ଆମର ଏଇ ଯାଆଙ୍କୁ। ତ ଏମାନେ ସମସ୍ତେ ରେଡି ହେଇସାରିଲାଣି, ଏବେ ଯିବା। ପିଲାମାନେ ବହୁତ ବ୍ୟସ୍ତ ହେଲେଣି, ବହୁତ ଦୁଷ୍ଟାମି କରୁଛନ୍ତି। ଚାଲ ଚାଲ। ଆମ ମାଉସୀ ଶାଶୁଙ୍କ ଘର ଏଇ ଗାଁରେ, ତ ସେଥିପାଇଁ ଆମେ ଚାଲି ଚାଲି ଦେଖନ୍ତୁ ପଦଯାତ୍ରା କରୁଛୁ, ପଦଯାତ୍ରା କରୁଛୁ ବିନା ବାଇକ୍ ବିନା ଗାଡିରେ। ମାଇକ୍ ବାହାରେ ବାସୁଥିଲା, ମୁଁ ଆପଣଙ୍କୁ ଆଉ କିଛି କହିପାରିଲିନି। ଆମ ମା କୋଉଠି? ଆମ ମା ଏଇଠି, ବାବା ସବୁ ଏଇଠି। ଦେଖନ୍ତୁ, ଆମ ମା ଏଇଠି ଆଗକୁ ଆସିକି ବସିଯାଇଛନ୍ତି। ତମେ କେତେ ଆସିଲ ଏବେ? ମାଇଁ ଆମର ଦେଖନ୍ତୁ, ଆମ ମାଇଁ ବି ଆସିକି ପୁରା ଦେଖନ୍ତୁ ମାନେ ନୂଆ ବୋହୂ ଭଳିଆ ବସିଯାଇଛନ୍ତି। ତାଙ୍କର ଖାଲି ସ୍ମାଇଲ ଛଡା ଆଉ କିଛି ନାହିଁ। ହଁ, ସେଇ କଥା କହୁଛି, ତାଙ୍କର ଆମ ସେ ସାନ ମାଇଁଙ୍କର ସ୍ମାଇଲ ଛଡା ଆଉ କିଛି ନାହିଁ। ପୁରା ଛୋଟ, କେତେ ସୁନ୍ଦର କ୍ୟୁଟ ସ୍ମାଇଲ ଗୋଟେ ଦେଇଦେବେ। ଆଉ ଏଠି ତ ଆମର ସମସ୍ତେ ଅଛନ୍ତି। ତ ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ମାଉସୀଙ୍କ ଘରେ। ତ ଆମେ ସବୁ ଏଇଠି ବସିଛୁ। ସେଇ ତମକୁ ଖୋଜୁଥିଲି, ଥଣ୍ଡାରେ ଦବ କେତେ। ଇଏ ଲୁଚୁ ଲୁଚୁ ହଉଛନ୍ତି ଆମ ଇଏ ନଣନ୍ଦ ହେଲା। ତ ୟାଙ୍କୁ ଦର୍ଶନ କରନ୍ତୁ, ପ୍ରଭୁଙ୍କ ଦର୍ଶନ ମିଳିବ, କିନ୍ତୁ ଆମର ଏ ମାଇଙ୍କର ଦର୍ଶନ ମିଳିବନି। ତ ଇଏ ଆମର ହଉଛନ୍ତି ବଡ ମାଇଁ। ତ ବଡ ମାଇଙ୍କର ଦର୍ଶନ ଆପଣ ମାନେ ଏତେବେଳେ ହିଁ ପାଇଲେ, ରାତି ପୁରା ହେଲାଣି 7:30। ତ ଗୋଟେ ମୁଣ୍ଡିଆ ଗୋଟେ ମାନବା ଏ ମାଙ୍କ ପାଖରେ। ତ ଆପଣମାନେ ତ ଆମ ସାନ ମାଇଙ୍କୁ ଦେଖିଥିଲେ, କିନ୍ତୁ ଇଏ ଆମର ବଡ ମାଇଁ। ଦେଖନ୍ତୁ, ସମସ୍ତେ ଜୁହାରି ପଡୁଛନ୍ତି। ତ ଇଏ ଆମର ମାଉସୀ, ଆମେ ଯାହାଙ୍କ ଘରକୁ ଆସୁ, ତାଙ୍କର ଏକମାତ୍ର ଦେଖନ୍ତୁ ବୋହୂ। ବାବା, ଇଏ କିଏ? ଦେଖିନାହିଁ।
ଦେଇ।
ଇଏ ମୋ ସାଙ୍ଗ ଆଉ ମଳାସୁରଙ୍କର ପୁଅ, ସବୁ ପ୍ରକାର କହିଦେବେ। ଫୋନ କିଏ କରିଛି? ହଁ, ଏ ଯୁଗରେ ବି ଏଭଳିଆ କେହି ମଣିଷ ଅଛନ୍ତି, କହୁଛନ୍ତି କି ଫୋନ କିଏ କରିଛି? ଫୋନ କେହି କରିନି, ମୁଁ ଭିଡିଓ କରୁଛି। ମୋ ସାଙ୍ଗ ହେଲା, ମାମୁଁ ବି ହଉଛନ୍ତି ସମ୍ପର୍କରେ ପୁରା। ତ ଏଇ ଯେ ମୁଣ୍ଡରେ ଯେ ଚୁଟିଟା ନାହିଁ, ଚନ୍ଦା ହେଇଛ, କେତେ ଟଙ୍କା ଗୁଚିଲାଣି ମତେ କୁହ ଦେଖି।
ଦେଇ। ନା, ଚନ୍ଦା କାହିଁ, ନାଣ୍ଡିଆ।
ନା ଧ୍ୟାନ, ଚୁଟି ତ ନାହିଁ ଏଠି।
ଯାହା ଗୋଟେ କୁଟି ଖଣ୍ଡେ।
ରଖିଛ ନା? ରଖିଛ ନା? ମତେ ସେମିତି କିଛି ଦବନି? କିଛି ଦବ? ଆଉ ଚନ୍ଦା ମନ୍ଦା ମନ୍ଦା ସବୁ
ସିଏ ତାର ପଚାରୁଛି, ମୁଁ କହିଲି କୁଟିଏ ଖଣ୍ଡେ ଅଛି।
ଅଛି, ଅଛି।
କିନ୍ତୁ କେହି କୁହନ୍ତିନି। ତ ଇଏ ଆମର ସେମିତି କହୁନାହାନ୍ତି, କିନ୍ତୁ ଆଗ ଚନ୍ଦା ହେଇକି ଅଛନ୍ତି ହେଲା। ଆଗ ଚନ୍ଦା ଦେଖନ୍ତୁ।
ଆଗ ଚନ୍ଦା ଶନି, ମଝି ଚନ୍ଦା ଧନୀ, ପଛ ଚନ୍ଦା ମାନି।
ଆଉ ବେଇମାନି।
ହଁ, ବେଇମାନି।
ବେଇମାନି ହେଲା। ସେ ଶନି ମାନେ କଣଟା କୁହ?
ଶନି ମାନେ ନାହିଁ।
ନାହିଁ ନା ଆଉ କିଛି ଠିକ ରଖିଛନ୍ତି। ଆଜିକାଲି ଯୁଗ ଏଟା, ଆଜିକାଲି ଯୁଗ ଏଟା ସବୁ ରଖୁଛନ୍ତି, କିଛି ନାହିଁ।
ହଁ।
ତ ଯାହା ବି ହଉ, ଆଜି ଏଇଠି ଆସିକି ମୋ ସାଙ୍ଗେ ସାଙ୍ଗେ ଦେଖା ହେଇଗଲା, ବହୁତ ଖୁସି ଲାଗୁଛି।
ପାନ ଅଗା ଦେନେ ସିନା ସୁଟିଂ ଟା ହବ।
ନା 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 ନା, ପାନ ଫାନ ଏଠି ଚଳେନି। ପାନ ଦେଲେ ସୁଟିଂ ହବ। ଚକୋଲେଟ ଖାଇବ ତ ଦୋକାନକୁ ଯାଅ, ବାବୁଙ୍କ ଦୋକାନରୁ ଖାଇବ।
ନା, ଚକୋଲେଟ ଆଉ ବୁଢା ହେଲେଣି ଚକୋଲେଟ ଖାଇବା?
ତ ଇଏ ହଉଛି ଆମ ବଡ ମାଇଙ୍କର ପୁଅ।
ଆମର ଚକୋଲେଟ ଖାଇବା ବୟସ ଅଛି।
ନା, ହଁ, ଆମର ଚକୋଲେଟ ଖାଇବା ବୟସ ପଡ଼ିଲାଣି, ଯେହେତୁ ମୁଁ କଲେଜରେ ଗାଁରେ ପଢୁଥିଲି, ତ ସେବେଠୁ ମୋ ଇଏ ସାଙ୍ଗ। ଆଉ ଏମିତି ବି ମୋ ସାନ ମାଇଙ୍କ ଭାଇ, ମୋ ବଡ ମଳାସୁରଙ୍କର ପୁଅ, ବହୁତ କିଛି ରିଲେସନ ଅଛି। ତ ଛାଡ଼, ସେ ସବୁ ସାଙ୍ଗ ହେଇକି ରହିବ ଭଲ। ତ ଆଉ ଘରେ ଏଠି କଣ
ସାଙ୍ଗ, ଭାଉଜ ଢେର କା ଭାଣିଜି।
ଭାଣିଜି। ତ ଆଉ କିଛି କହିବେନି, ଏଠି ଆସିଲେ ସମସ୍ତଙ୍କୁ ଦେଖା ହେଲା। ବାକି ଆଉ କଣ ସବୁ ହଉଛି ଚାଲନ୍ତୁ ସେ ସବୁ ଦେଖିନେବା। ଆଉ ଯାହା ମାନେ ସେଠି ମୁହଁ ଶୁଖେଇକି ବସୁଛନ୍ତି, ଆଉ ଚାଲନ୍ତୁ ଟିକେ କଥା ହେବା ତାଙ୍କ ସାଙ୍ଗରେ। ତମ ନାଁରେ ଗୋଟେ କମ୍ପ୍ଲେନ ଅଛି ହେଲା। ତୁମ ସାନ ବୋହୂ କହୁଛି, ମାନେ ତୁମ ସାନ ବୋହୂ କହୁଛନ୍ତି ନା ଯେ ମାମା କୋଉଠି ଗଲେ, ଏତେ ପର୍ଯ୍ୟନ୍ତ ମାମାଙ୍କୁ ଖୋଜୁନାହାନ୍ତି। ଦେଖିଲାକୁ ମାନେ ମା ଆମର ଏଇଠି ବସୁଛନ୍ତି, କିନ୍ତୁ ଆମର ଏ ରାଣୀ କାହିଁ ହେଲେ? ଦେଖନ୍ତୁ, ଏ ଯାଙ୍କର ଦର୍ଶନ ମାନେ ପାଉନାହାନ୍ତି। ହଁ, ତ ଏ ଯା ଆମର ମାଙ୍କର ଦର୍ଶନ ହିଁ ପାଉନାହାନ୍ତି। ମା ଆମର ଏଇଠି ବସିଛନ୍ତି ଏଇ ଘରେ, କିନ୍ତୁ ଆମ ଏ ଜାମଣି ଜମା ଦର୍ଶନ ପାଉନାହିଁ ମାମାଙ୍କର। କହୁଛି ମୋ ମାମା କୁଆଡେ ଗଲେ? ହଁ, ସମସ୍ତେ ଆଇଲେ, ଦେଖା କଲେନି। କି ପ୍ରେମ ଉଛୁଳୁଛି ବାବାରେ ମାମାଙ୍କ ପାଇଁ ବୋହୂମାନଙ୍କର। ତ ଏବେ ଏଠି ଦେଖନ୍ତୁ ଖାଇବା ପାଇଁ କିଛି ବସିଗଲେଣି ଛାତ ଉପରେ, ଆଉ ଆମ ଭଳି ବହୁତ ଜଣ ବି ଏଠି ଠିଆ ହେଇଛନ୍ତି, ଖାଇବା ପାଇଁ ବସିବେ। ତ ଆମେ ଏବେ ଆସିଛୁ ଛାତ ଉପରକୁ, ଗଲେ ବର୍ତ୍ତମାନ ଖାଇବା ପାଇଁ।
ଇଏ ହଉଛି ଭାଇ ଯେ ଜୁଜୁ ଭାଇ। ହଁ।
ତ ନିମକି ଦେଖନ୍ତୁ ମିଳିଥିଲା, କିନ୍ତୁ ମୁଁ ନିମକି ଉଠେଇ ଦେଇଛି, କାହିଁକିନା ନିମକି ମୋତେ ଭଲ ଲାଗେନି, ତ କାହିଁକି ଖାଲି ଖାଲି ନଷ୍ଟ କରିବି। ତ ସେଥିପାଇଁ ଦେଖନ୍ତୁ ତା ବଦଳରେ ମୁଁ କହିଲି ମୋତେ ଟିକେ ଦିଅନ୍ତୁ ଫ୍ରାଏ ରାଇସ୍। ତ ଏଠି ଫ୍ରାଏ ରାଇସ୍ ଦେଇଛନ୍ତି, ଆଉ ସେଠି ଚାଲିଛି ଦିଆ ନିଆ। ଦେଖନ୍ତୁ ଆମେ ତ ବସି ଯାଇଛୁ ଖାଇବା ପାଇଁ ବର୍ତ୍ତମାନ। ତ ଏବେ ତ ଆମକୁ ଏଠି ମିଳିଗଲାଣି ଖାଇବା ପାଇଁ, ଆଉ ବେଶୀ ଲେଟ୍ କରିବାନି, ଖାଇବା ଷ୍ଟାର୍ଟ କରିଦେବା। ତ ଆମେ ତ ଖାଇସାରିଲୁଣି, ଏବେ ଆମେ ଯିବୁ ଘରକୁ। ଆଉ ରାତି ବି ହେଲାଣି, ଏବେ 8:30 ହେଲାଣି। ତ ଏବେ ହେଲାଣି ପୁରା ରାତି 9ଟା, ଆମେ ସମସ୍ତେ ପଳେଇ ଆସିଲୁଣି ମାଉସୀଙ୍କ ଘରୁ। ଆଉ ଘଟ ଉଠାଉଥିଲା, ତ ସେଇ ସମୟରେ ଆମେ ପଳେଇ ଆସିଲୁ, କାହିଁକି ନା ରାତି ପାହିଲେ ପିଲାଙ୍କର ପରୀକ୍ଷା ଅଛି। ଆଉ ଏମିତିରେ ବି ସକାଳେ କହିଥିଲି ଆପଣମାନଙ୍କୁ, ଆମର 3 ଜଣ ଯାକ ଯାହା ଘରେ ନଥିଲେ, ସମସ୍ତେ ଯାଇଥିଲେ ମହୋତ୍ସବରେ ଅଲଗା ଅଲଗା। ତ ମୁଁ ଏକୁଟିଆ ଥିଲି ଘରେ, ତ ସେମାନେ ଟାୟାର୍ଡ ହେଇଥିଲେ, ତଥାପି ଯାଇଥିଲେ। ମୁଁ ତାଙ୍କୁ ଯେହେତୁ ରିକ୍ୱେଷ୍ଟ କରିଥିଲି ଚାଲ ସମସ୍ତେ ଯିବା ସାଙ୍ଗରେ, କାହିଁକିନା ମାଉସୀ ତ ଡାକିଥିଲେ ସମସ୍ତଙ୍କୁ, ତ ସେଇଥିପାଇଁ ଯାଇଥିଲୁ। ଆଉ ଯାହା ବି ବହୁତ ଭଲ ଲାଗିଲା, ଆମେ ଖାଇ ପିଇକି ତ ଆସିଲୁ। ଆଉ ଏବେ ଆଉ ସମସ୍ତେ ସବୁ ଟାୟାର୍ଡ ହେଲେଣି, ସବୁ ଶୋଇସ ପଡ଼ିଲେଣି ବୋଧେ, ଆଉ ବେଶୀ କିଛି କହିବିନି। ଆଉ ବାକି ଆମର ବାବୁ ଖାଇବେ, ତ ସେମାନଙ୍କୁ ଟିକେ ଖାଇବା ପାଇଁ ଦେଇଦେବି, ତାପରେ ବାସ୍ ବିନ୍ଦାସରେ ରହିବେ। ଆଉ ଯଦି ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିନେବେ। ରହୁଛି, ଜୟ ଜଗନ୍ନାଥ।